ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିବି ସେସବୁ ତନ୍ତ୍ରଶାସ୍ତ୍ର ଅନୁସାରେ, କାହିଁକିନା ଦେଖନ୍ତୁ ଭାଇ, ମୁଁ ଜନ୍ମ ହେଲା ସମୟରେ ଏସବୁ ଶିଖିନାହିଁ, କେବଳ ମୁଁ ତନ୍ତ୍ରଶାସ୍ତ୍ର ଅଧ୍ୟୟନ କରିକି ଏସବୁ ଜାଣିଛି। ତା ସହିତ ଆମ ପାଖରେ ତାଳପତ୍ର ପୋଥି ଅଛି, ସେସବୁକୁ ମଧ୍ୟ ମୁଁ ଅଧ୍ୟୟନ କରିଥାଏ। ତା ସହିତ ଏସବୁକୁ ମୁଁ ନିଜେ ପର୍ସନାଲି ରିସର୍ଚ୍ଚ ମଧ୍ୟ କରିଥାଏ। ଫଳରେ ଯେଉଁଟା ମୋତେ ଠିକ୍ ଲାଗିଥାଏ, ଯେଉଁଟା ମୋତେ କାମ ଦେବ ବୋଲି ବିଶ୍ୱାସ ଲାଗିଥାଏ, ସେସବୁ ଏକା ମୁଁ ଆପଣମାନଙ୍କୁ କହିଥାଏ। ଆପଣମାନେ ସମସ୍ତେ ଜାଣନ୍ତି, ଜନ୍ମ ହେଇଛୁ ମାନେ ମରିବୁ ନିଶ୍ଚୟ। ଆଉ ମଣିଷ ହେଲା ମାତ୍ରକେ ସମସ୍ୟା ଅଛି, ତାହାର ସମାଧାନ ମଧ୍ୟ ଅଛି। ଏହି ଦୁନିଆରେ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ମଣିଷ ପାଖରେ ସମାଧାନ ନାହିଁ। ସମସ୍ୟା ଥିଲେ ସମାଧାନ ଅଛି, କିନ୍ତୁ ସେହି ସମସ୍ୟାର ସମାଧାନ ଖୋଜିବା ନିହାତି ଆବଶ୍ୟକ। ପ୍ରଥମେ ଜାଣିବା ଆମ ଲାଇଫରେ ସମସ୍ୟା କାହିଁକି ଆସିଥାଏ। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହୁଛି ପାରିବାରିକ ସମସ୍ୟା। ଦେଖନ୍ତୁ, ପାରିବାରିକ ସମସ୍ୟା ସେମିତି ଆସିନଥାଏ, ବୁଝିଲେ କି ନାହିଁ? ଆମେ ଯେଉଁ ସ୍ଥାନରେ ରହିଥାଉଁ, ଯେଉଁ ଘରେ ରହିଥାଉଁ, ସେହି ଘର ଯୋଗୁଁ ହିଁ ଆମକୁ ପାରିବାରିକ ସମସ୍ୟା ଭୋଗିବାକୁ ପଡ଼େ। ମେନଲି ହେଲେ ଦେଖନ୍ତୁ କ'ଣ କ'ଣ ହୁଏ ପାରିବାରିକ ସମସ୍ୟା। ଦେଖନ୍ତୁ, ଯେଉଁ ଘରେ ରହନ୍ତି ଯେଉଁମାନେ, ସେମାନଙ୍କ ମଧ୍ୟରେ କେବେ ହେଲେ ମଧ୍ୟ ବାପ ପୁଅ, ମା ଝିଅ, ଭାଇ ଭଉଣୀ କେବେ ମଧ୍ୟ ଭଲ ଭାବେ ରହୁନଥାନ୍ତି, ସବୁବେଳେ ଝଗଡ଼ା ହେଉଥାଏ। ପ୍ଲସ୍ ସେହି ଘରେ ଯେଉଁମାନେ ରହନ୍ତି ସେମାନଙ୍କ ଶାରୀରିକ ସମସ୍ୟା ସବୁବେଳେ ରହିଥାଏ। ଦେଖନ୍ତୁ, କାହାକୁ ଜ୍ୱର ହୁଏ, କାହାକୁ ପେଟ ବଥାଏ, କାହାକୁ କ'ଣ ହୁଏ। ପ୍ଲସ୍ ସେହି ଘରେ ଯେଉଁମାନେ ରହନ୍ତି ତାଙ୍କ ଘରେ ସବୁବେଳେ ଆର୍ଥିକ ଅନାଟନ ଘଟେ, ପ୍ଲସ୍ ତାଙ୍କ ଘରେ ସବୁବେଳେ ଶତ୍ରୁମାନଙ୍କର ଆକ୍ରମଣ ହୁଏ। ତା ସହିତ ସେମାନେ କେବେ ହେଲେ ମଧ୍ୟ ନିଜ ଘରେ ଶାନ୍ତିରେ ରହିପାରନ୍ତି ନାହିଁ। ଏହିସବୁ ସମସ୍ୟା କାହିଁକି ହୁଏ ସେଇଟା ସର୍ବପ୍ରଥମେ ଜାଣି ନିଅନ୍ତୁ। ଦେଖନ୍ତୁ, ଏହିସବୁ ସମସ୍ୟା କେବଳ ଓ କେବଳ ବାସ୍ତୁ ଦୋଷ ଯୋଗୁଁ ହୋଇଥାଏ। ବର୍ତ୍ତମାନ ଆପଣମାନେ ତ ଜାଣିଲେ ବାସ୍ତୁ ଦୋଷ ଯୋଗୁଁ ଏହିସବୁ ହୋଇଥାଏ, କିନ୍ତୁ ଆମେ କେମିତି ଜାଣିବୁ ଯେ ବାସ୍ତୁ ଦୋଷ ଅଛି କି ନାହିଁ? ମେନ୍ କଥା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ଘରୁ ପଦାକୁ ଯିବେ, ଯଦି ତ ସେହି ସମୟରେ ଆପଣଙ୍କୁ ଶାନ୍ତି ଲାଗୁଛି, ବାହାରେ ଶାନ୍ତି ଲାଗୁଛି, ଯେତେବେଳେ ଆପଣ ଘରକୁ ଆସିବେ ସେତେବେଳେ ଯଦି ତ ଆପଣଙ୍କୁ ଫିଲ୍ ହେଉଛି ନା ଏଇ ଘରକୁ ଆସିଲେ ମୋତେ ଟିକେ ଅଶାନ୍ତି ଲାଗୁଛି, ତାହେଲେ ଭାବି ନେବେ ଯେ ବାସ୍ତୁ ଦୋଷ ଅଛି ନିଶ୍ଚୟ। ତା ସହିତ ଆପଣମାନେ କେବେ ନା କେବେ ତ ବାହାରକୁ ଯାଇଥିବେ ନିଶ୍ଚୟ। ଯେତେବେଳେ ଆପଣ ବାହାରେ ରହୁଛନ୍ତି ଭଲ ଭାବରେ, ଘରକୁ ଆସିଲେ ଆପଣଙ୍କ ସହିତ ଝଗଡ଼ା ହେଉଛି, କଲିକଜିଆ ହେଉଛି, ମାରଧଡ଼ ହେଉଛି, ଦୁନିଆ ଭର ଲାଫଡ଼ାବାଜି ହେଉଛି, ତାହେଲେ ଆପଣ ଭାବିନେବେ ଯେ ବାସ୍ତୁ ଦୋଷ ଅଛି। କିନ୍ତୁ ଏହି ବାସ୍ତୁ ଦୋଷ କାହିଁକି ହୁଏ? ଦେଖନ୍ତୁ, ବାସ୍ତୁ ଦୋଷ ହେବାର ଅନେକ କାରଣ ଅଛି। ଧରିନିଅନ୍ତୁ ଆପଣଙ୍କର ଜାଗା ଠିକ୍ ନାହିଁ, ତାହେଲେ ମଧ୍ୟ ବାସ୍ତୁ ଦୋଷ ହେବ। ତା ସହିତ ଆପଣ ଯେଉଁ ଘର କରିଛନ୍ତି ସେଇଟା ଯଦି ଏଇ କୋଣ ବଢ଼ିଛି, ସେ କୋଣ କମିଛି, ତାହେଲେ ମଧ୍ୟ ବାସ୍ତୁ ଦୋଷ ହେବ। ମୁଖ୍ୟ ଦ୍ୱାର ଯେଉଁପଟେ ହେବା କଥା ସେପଟେ ଆପଣ କରିନାହାନ୍ତି, ଉଲ୍ଟା ସୁଲ୍ଟା କରିଛନ୍ତି, ତାହେଲେ ମଧ୍ୟ ବାସ୍ତୁ ଦୋଷ ହେବ। ମାନେ ଦେଖନ୍ତୁ, ବାସ୍ତୁ ଦୋଷ ଟିକେ ଟିକେ କଥା ପାଇଁ ମଧ୍ୟ ହୋଇଥାଏ, କିନ୍ତୁ ସମସ୍ତ ବାସ୍ତୁ ଦୋଷର ଗୋଟିଏ ମାତ୍ର ସମାଧାନ, ସେଇଟା ମୁଁ ଆପଣଙ୍କୁ କହୁଛି। ଯଦି ଚ ଆପଣଙ୍କର ବାସ୍ତୁ ଦୋଷ ଅଛି, ତା ସହିତ ଆପଣମାନଙ୍କର ଅନେକ ସମସ୍ୟା ଘେରି ରହିଛି, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ, ନିଜ ଘରକୁ ପ୍ରଥମେ ମନ୍ଦିର କରନ୍ତୁ, ବୁଝିଲେ କି ନାହିଁ? ମନ୍ଦିର କେମିତି ହେବ ସେଇଟା ମୁଁ କହୁଛି। ଦେଖନ୍ତୁ, ବାସ୍ତୁ ସମସ୍ୟା ପାଇଁ ଆମ ପାଖରେ ଅନେକ ଉପାୟ ଅଛି, ଯେଉଁଟାକି ଆମର ତାନ୍ତ୍ରିକ ଉପାୟ। ପ୍ରଥମେ କ'ଣ କରିବେ, ଶନିବାର କିମ୍ବା ରବିବାର ଦିନ ଆପଣମାନେ ସମୁଦ୍ରର ମାଟି ହେଉ କିମ୍ବା ଧୂଳି ହେଉ ସେଇଟାକୁ ଆଣିବେ ଶନିବାର କିମ୍ବା ରବିବାର। ପ୍ଲସ୍ ପ୍ରଥମେ ଆପଣଙ୍କ ଘରକୁ ଦେଖିବେ, ବୁଝିଲେ କି ନାହିଁ? ଘରର ବ୍ରହ୍ମସ୍ଥାନ କେଉଁଟା ସେଇଟା ଚିହ୍ନ ଦେବେ। ବ୍ରହ୍ମସ୍ଥାନ କେଉଁଟା ସେଇଟା ଆପଣ କେମିତି ଜାଣିବେ? ଆପଣ ଦେଖିବେ ଆପଣଙ୍କ ଘର ତ ଥିବ ନା କି, ଘରକୁ ମାପିବେ, ବୁଝିଲେ କି ନାହିଁ? ମାପିବେ ଯେଉଁଟା ସେଣ୍ଟର ରହିବ, ଆପଣଙ୍କ ଘରର ସେଣ୍ଟର ରହିବ, ବୁଝିଲେ କି ନାହିଁ? ସେଇଟା ହେଉଛି ଆପଣଙ୍କର ବ୍ରହ୍ମସ୍ଥାନ। ଯଦି ତ ଆପଣଙ୍କ ବ୍ରହ୍ମସ୍ଥାନରେ କୌଣସି ଇଏ କ'ଣ କାନ୍ଥ ଅଛି, ତାହେଲେ ଭାଇ ଆପଣଙ୍କର ଅନେକ ସମସ୍ୟା ହେବ, କାହିଁକିନା ସବୁବେଳେ ବ୍ରହ୍ମସ୍ଥାନକୁ ଖୋଲା ଛଡ଼ାଯାଏ। ତଥାପି ଯଦି ତ ଆପଣଙ୍କର କାନ୍ଥ ଅଛି, ଖୋଲି ହେବ ନାହିଁ, ତାହେଲେ ଆପଣ କ'ଣ କରିବେ, ସେଇଟା ଆପଣମାନେ ମଙ୍ଗଳବାର ଦିନ, ବୁଝିଲେ କି ନାହିଁ, ବ୍ରହ୍ମସ୍ଥାନରେ ଗୋଟିଏ ଗାତ କରିବେ, ଫୁଟେ ବାଇ ଫୁଟେର ଗାତ କରିବେ। ସେଠି କ'ଣ କରିବେ, କିଛି ଅରୁଆ ଚାଉଳ, 10ଟି ଦୀପ, ବୁଝିଲେ, ତମ୍ବା କଏନ୍ ଗୋଟିଏ, ଯଦି ଯେଉଁ କଏନ୍ ମିଳୁନାହିଁ ତାହେଲେ ଗୋଟିଏ ତମ୍ବା ବସ୍ତୁ ଆଣିବେ ଯେଉଁଟା ବି। ତାପରେ ସେଇଟା କ'ଣ କରିବେ ଆପଣମାନେ, ସେହି ଗାତରେ, ବୁଝିଲେ କି ନାହିଁ, ସେହି ଗାତରେ ଆପଣମାନେ ପକାଇବେ ସେ ସମୁଦ୍ର ମାଟି ସହିତ। କିନ୍ତୁ ସେହି ସମୟରେ ଆପଣମାନେ କ'ଣ କରିବେ, ଆପଣ ହରେ କୃଷ୍ଣ ହରେ ରାମ ଏହି ମନ୍ତ୍ରକୁ ଜପ କରି କରି ହିଁ ସେସବୁକୁ ପକାଇବେ, ତାପରେ କଂକ୍ରିଟ କରିଦେବେ। ତାପରେ ଦେଖିବେ ଆପଣଙ୍କ ଘରର ସମସ୍ତ ବାସ୍ତୁ ଦୋଷ ପୁରା ଠିକ୍ ହେଇଯିବ। ଯଦି ଚ ଆପଣଙ୍କର ବାସ୍ତୁ ସମସ୍ୟା ପାଇଁ ଆପଣଙ୍କର ଶତ୍ରୁ ଲାଗି ରହିଥିଲେ, ଆପଣଙ୍କ ଘରେ ସୁଖ ଶାନ୍ତିରେ କେହି ରହୁନଥିଲେ, ଆପଣଙ୍କର ବେପାର ବାଣିଜ୍ୟ ସବୁକିଛି ଠପ୍ ହେଉଥିଲା, ତାହେଲେ ଭାଇ ଦେଖନ୍ତୁ ଦୁନିଆର ସବୁକିଛି ସମସ୍ୟା, ବୁଝିଲେ କି ନାହିଁ, ତାହାର ସମାଧାନ ଆପଣଙ୍କର ସେଇ ଗୋଟିଏ ମାତ୍ର ଉପାୟରେ ଠିକ୍ ହେଇଯିବ। ତଥାପି ଯଦି ଚ ଆପଣମାନଙ୍କର ଆର୍ଥିକ ସମସ୍ୟା ସବୁବେଳେ ଲାଗି ରହିଛି, ଆପଣ ଯେତେ ଇନକମ୍ କଲେ ଆପଣଙ୍କ ଘରେ ପଇସା ପତ୍ର ରହୁନାହିଁ, ତାହେଲେ ଆପଣମାନେ ଗୋଟିଏ କାମ କରିବେ, ବୁଝିଲେ କି ନାହିଁ, ଯଦି ଚ ଆପଣମାନେ ସେହି ପ୍ରୟୋଗ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହେବ। ଆପଣମାନେ କ'ଣ କରିବେ, ଯେକୌଣସି, ବୁଝିଲେ କି ନାହିଁ, ଯେକୌଣସି ପୁଷ୍ୟା ନକ୍ଷତ୍ର ଯୁକ୍ତ ଶନିବାର ହେଉ କିମ୍ବା ରବିବାର ହେଉ, ବୁଝିଲେ କି ନାହିଁ, ସେଇଦିନ କ'ଣ କରିବେ ଆପଣମାନେ? ଏ ଗଛ ଜାଣିଛନ୍ତି, ବେଲ ଗଛ। ବେଲ ଗଛର ଖଣ୍ଡେ ପୂର୍ବ ଦିଗର ଚେରକୁ ଆଣିବେ, ଯଥାବିଧି ନିମନ୍ତ୍ରଣ କରିକି ତାପରେ ସେଇଟାକୁ ନିଜର ପୂଜା ସ୍ଥାନରେ ରଖିବେ। ତାହେଲେ ଆପଣମାନଙ୍କର ଘରର ଯେତେ ମଧ୍ୟ ଆର୍ଥିକ ସମସ୍ୟା ଥିବ ସେସବୁ ଦୂର ହେବ। ଦେଖନ୍ତୁ ଭାଇ, ଏହିସବୁ ଉପାୟ ଯାକ ମୁଁ ଆପଣମାନଙ୍କୁ ମଦ ପିଇକି କି ଗଞ୍ଜେଇ ଖାଇକି କହୁନାହିଁ, ଯାହା କିଛି ଏହି ତନ୍ତ୍ରଶାସ୍ତ୍ରରେ ଲେଖା ଅଛି ସେଇ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି। ଆଉ ଯଦି ଆପଣଙ୍କୁ ବିଶ୍ୱାସ ଲାଗୁନାହିଁ ତାହେଲେ ଆପଣମାନେ କରନ୍ତୁ ନାହିଁ ଭାଇ। ଆପଣ କଲେ ନ କଲେ ମୋର କିଛି ତ କ୍ଷତି ହେବ ନାହିଁ। ଯେହେତୁ ମୁଁ ଆପଣମାନଙ୍କୁ କିଛି ଗୋଟେ କହିବି, କିଛି ଗୋଟେ ଶିଖେଇବି ବୋଲି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କହୁଛି। ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ମଜା କଥା କହୁଛି, ଗତକାଲିର କଥା। ଦେଖନ୍ତୁ, ଆପଣମାନେ ସମସ୍ତେ ମୋ ନମ୍ବର ତ ଜାଣିଛନ୍ତି। ମୋତେ ଜଣେ ବ୍ୟକ୍ତି ଫୋନ୍ କରିକିରି କହିଥିଲେ ଯେ ଭାଇ ଆପଣ ପୁରା, ସେ ପୁରା ଅଜବ ହିସାବରେ ମୋତେ ଫୋନ୍ କଲେ, ପୁରା ଗୋଟେ କହିହେବ ନାହିଁ, ବୁଝିଲେ, ଅଜବ ହିସାବ ଫୋନ୍ କଲେ ଆଉ କହିଲେ, ଭାଇ ଆପଣ କେମିତିକା ଇଏ ତନ୍ତ୍ର ଯାକ କହୁଛନ୍ତି, କେମିତିକା କ'ଣ କହୁଛନ୍ତି? ମୁଁ ଏମିତି ଗୋଟେ ଚେର ଆଣିଲି, ଏମିତି ଗୋଟେ ତନ୍ତ୍ର ପ୍ରୟୋଗ କଲି, କିନ୍ତୁ ମୋର କିଛି ହେଲା ନାହିଁ। ତାପରେ ମୁଁ ଗୋଟେ ତାକୁ ପ୍ରଶ୍ନ କଲି, ଭାଇ ତନ୍ତ୍ର କହିଲେ କ'ଣ ସେଇଟା ଜାଣିଛ କି? ନା ଭାଇ ମୁଁ ଜାଣିନି। ଆରେ ଭାଇ ଶୁଣ, ଆମେ ଯାହାଠୁ ଜନ୍ମ ନେଇଛୁ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଆମେ ନିଶ୍ଚୟ ଆମ ମା ବାପାଠୁ ଜନ୍ମ ନେଇଛୁ। ଆମେ ନିଜର ମା ବାପାକୁ ସମ୍ପୂର୍ଣ୍ଣ ଭାବରେ ଜାଣିଛୁ, ମୋ ମା କଳା କି ଗୋରା, ମୋ ବାପା ଗୋରା କି କଳା, ମୋର ମା ନା କ'ଣ, ମୋ ବାପାର ନାଁ କ'ଣ, ସବୁ ଏ ଟୁ ଜେଡ଼୍ ଜାଣିଛୁ କି ନାହିଁ ଭାଇ? ତେବେ ସିନା ଆମେ ତାଙ୍କର ପୁଅ। କିନ୍ତୁ ସେ ବିଚାରା ଜଣକ ଦେଖ ଭାଇ, ତନ୍ତ୍ର କହିଲେ କିଛି ଜାଣିନାହିଁ, ଖାଲି ଚେରକୁ ଉପାଡ଼ି ଆଣିକି ଭାଇ ସେ ଯଦି କରିଦେବ ତାହେଲେ ତ ଭାଇ ସମସ୍ତେ ଏମିତି ତନ୍ତ୍ର ପ୍ରୟୋଗ କରିବେ ଆଉ ସମସ୍ତେ କୋଟିପତି ହେବେ। ତେଣୁ ଭାଇ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଥମେ ଆମେ ଯାହା ପ୍ରୟୋଗ କରିବାକୁ ଯାଉଛୁ ସେସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ପଡ଼ିବ, ବୁଝିଲେ କି ନାହିଁ? ଆଉ ଯଦି ତ ସେମିତି ଯାଇକି କରିବେ ତାହେଲେ ଭାଇ ସେଟା ଆମକୁ ଗାଲି କରିବେ, ଆଉ ଯେଉଁ ଭଗବାନଙ୍କୁ ମଧ୍ୟ ଆପଣମାନେ ଅବିଶ୍ୱାସ କରିବେ। ତେଣୁ ଭାଇ ଦେଖନ୍ତୁ, ପ୍ରଥମେ ସବୁ କିଛି ଜାଣନ୍ତୁ, ତାପରେ ପ୍ରୟୋଗ କରନ୍ତୁ।